ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ ପାଣିଆଖିଆ ବେସର। ଆପଣ ଏହାକୁ ଘରେ କରି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଏଇଟା ପାଣିଆଖିଆ ବାଟି ବେସର କରିଛି। ଆପଣଙ୍କୁ ଆମ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ପାଣିଆଖିଆ ମାଛକୁ ଆମେ ଭଲରେ ଧୋଇକି ତାଦେହରେ ଲୁଣ ହଳଦୀ ଗୋଳେଇ ଦେଇଛୁ। ଏବେ ତାକୁ ଭାଜିଦେବା ତେଲରେ। ମାଛ ଗୋଟେ ସାଇଡ଼୍ ଆମର ହେଇଗଲାଣି, ତାକୁ ଏବେ ଲୋଟେଇ ଦେବା। ମାଛ ଏଥର ଆମର ହେଇଗଲାଣି, କାଢ଼ିଦେବା। ଏହିପରି ଆମେ ବାକି ଥିବା ମାଛ ସବୁ ବି ଭାଜିଦେବା। ମାଛ ଭାଜି ସାରିଲା ପରେ ଆମେ ଆଳୁ ପକାଇ ଭାଜିଦେବା। ଆଳୁ ଆମର ପୁରା ଭଲରେ ଭାଜି ହେଇଗଲାଣି, ଏଥର ତାକୁ କାଢ଼ିଦେବା। ଦେଖନ୍ତୁ, ଆଉ ଟିକେ ତେଲ ମୁଁ ସେଥିରେ ଦେଇଦେଉଛି। ଦେଲା ପରେ ଏଥିରେ ଚିନି ପକାଉଛି। ଚିନିଟା ମେଲ୍ଟ ହେବା ଭିତରେ ଆମେ ଦେଖିବା, ଚିନିଟା ମେଲ୍ଟ ହେଲେ ପିଆଜ ପକାଇବା। ଏବେ ଆମେ ପିଆଜ ପକାଇଦେବା। ଏଥର ଆମେ ଟମାଟରକୁ ପକାଇଦେବା। ଟମାଟର ଆମର ଦେଖନ୍ତୁ ମେଲ୍ଟ ହେଇଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେବା। ଲଙ୍କା ଆମର ହେଇଗଲା ପୁରା। ସେଥିରେ ଟିକେ ହଳଦୀ ପକାଇଦେବା, ଜିରା ଗୁଣ୍ଡ ପକାଇଦେବା। ତାକୁ ଆମେ ମସଲାର ଗନ୍ଧଟା ଯିବା ଯାକେ ତାକୁ ଟିକେ ଭଲରେ କଷିଦେବା। ଏବେ ଆମେ ମିଟ୍ ପାଉଡ଼ର ପକାଇଦେବା। ତାପରେ ଟିକେ ପାଣି ଦେଇଦେବା, କାହିଁକିନା ଆମର ମସଲାଟା ପୁରା ଶୁଖିଲା ହେଇଯାଇଛି। ଏଥିରେ ଆମେ ଧଳା ସୋରିଷ ଦେବା। ମୁଁ ବାଟିକି ରଖିଥିଲି, ୟାକୁ ଦେଖେଇନି ଆପଣଙ୍କୁ, କିନ୍ତୁ ଧଳା ସୋରିଷକୁ ପେଷ୍ଟ କରି ରଖିଛି। ଧଳା ସୋରିଷଟା ଦେଲେ ଆମ ତରକାରୀଟା ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ କଳା ସୋରିଷ ବି ଦେଇପାରିବେ, କିନ୍ତୁ ଧଳା ସୋରିଷଟା ଭଲ ଟେଷ୍ଟ ଆସିବ। ଯଦି ଆପଣଙ୍କ ଘରେ ନଥିବ, ଇମର୍ଜେନ୍ସି ବେଳେ ଆପଣ ଧଳା ସୋରିଷ ଦେବେ, ଏ କଳା ସୋରିଷ ଦେଇପାରିବେ। ସୋରିଷକୁ ଆମେ ବେଶୀ କଷିବାନି, ବେଶୀ କଷିଲେ ସୋରିଷ ପିତା ଲାଗିବ। ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇ ଅଳ୍ପ 2-3 ମିନିଟ୍ ତାକୁ ଖେଳେଇକି ପାଣି ଯୋଗାଡ଼ି ଦେବା। ମସଲା ପାଣି ଯୋଗାଡ଼ି ଦେଇଛି ମୁଁ। ଆପଣ ଯେତିକି ଆପଣଙ୍କର ଦରକାର ଝୋଳ, ଆପଣ ସେଇ ଅନୁସାରେ ପାଣି ଦେବେ। ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆମେ କଭର ଦେଇଦେବା।
ଆମେ ମାଛ ପକାଇଦେବା। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏଥର ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଥିରେ ଆମେ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେବା। ଇଲିଶ ପାଣିଆଖିଆ ମାଛରେ ଝୋଳ ଟିକେ ରଖିଲେ ଟିକେ ଭାତରେ ଖାଇବାକୁ ଟେଷ୍ଟ ଲାଗେ। ଆପଣ ଯଦି କଷା ଖାଇବା ଇଚ୍ଛା, ଆପଣ କଷା କରି ଖାଇପାରିବେ। ଏବେ ଆମେ କଭର ଦେଇ ଟିକେ ସମୟ ଛାଡ଼ିଦେବା। ଆପଣଙ୍କୁ ଆମ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।